କଳାକାର ଓ କଳାକାର ହିତୈଷୀ ମହାମଞ୍ଚ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ପକ୍ଷରୁ ଦୀକ୍ଷାନୁମୋଦନୋତ୍ସବ 2021 ସ୍ଥାନୀୟ ମାର୍ଥାସାହି କାଶୀ ବିଶ୍ୱନାଥ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁ, ଅବସରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ କୃଷ୍ଣଚନ୍ଦ୍ର ନିଶଙ୍କ, ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ନାହକ, ସମାଜସେବୀ ବଦ୍ରିନାରାୟଣ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଓଡ଼ିଆ ସଂସ୍କୃତିର ଏନ୍ତୁଡ଼ିଶାଳ ଗଞ୍ଜାମରେ ପୁଣି ଥରେ ଜିଲ୍ଲା ସାଂସ୍କୃତିକ ପୁନର୍ଜାଗରଣର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଦକ୍ଷିଣ ଓଡ଼ିଶାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସଙ୍ଗୀତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କ୍ଷେତ୍ରରେ ଯଥାସାଧ୍ୟ ସହଯୋଗ ଓ ପ୍ରଚେଷ୍ଟା କରିବେ ବୋଲି ଉଭୟ ସାଂସଦ ଓ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ସଂଘ ତରଫରୁ ଶତାୟୁ ଲୋକକଳା ଗୁରୁ ଅର୍ଜୁନ ଅଧିକାରୀ, ବରିଷ୍ଠ କଳାକାର ସୁଭାଷ ଚନ୍ଦ୍ର ସାହୁ ମାମା, ସମାଜସେବୀ ବିଜୟ କୁମାର ସାହୁ ପ୍ରମୁଖଙ୍କ ସମେତ କିଛି ସାମ୍ବାଦିକ ବନ୍ଧୁଙ୍କୁ ସେମାନଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ବିକ୍ରମ କୁମାର ପଣ୍ଡା ସଭାପତି, ଦୁର୍ଗାପ୍ରସାଦ ଆଚାର୍ଯ୍ୟ କାର୍ଯ୍ୟକାରୀ ସଭାପତି, ଦେବେନ୍ଦ୍ର ପ୍ରସାଦ ଶର୍ମା, ପ୍ରଫୁଲ୍ଲ ବେହେରା, ସନ୍ତୋଷ କୁମାର ପାଢ଼ୀ, ହୃଷିକେଶ ହୋତା ପ୍ରମୁଖ ଉପସଭାପତି, ସୁଭାଷ ଚନ୍ଦ୍ର ସାହୁ ରୋଶନ ସମ୍ପାଦକ, ବଳଦେବ ସାହୁ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଥିବା ବେଳେ ଟି ତାରିଣୀ ରାଓ, ଭଗବାନ ସାମଲ, ଗୋପାଳ ଚନ୍ଦ୍ର ସେଠୀ, ଲକ୍ଷ୍ମୀନାରାୟଣ ସାମଲ, ଶ୍ୱେତକୁମାର ରଥ, ଜୟକୃଷ୍ଣ ପଟ୍ଟନାୟକ, ଯଶୋଦା ବେହେରା, କିଶୋର କପୁର ପ୍ରମୁଖ କାର୍ଯ୍ୟକାରୀ ସଦସ୍ୟ ଭାବେ ଶପଥ ଗ୍ରହଣ କରିଥିଲେ। ପ୍ରାରମ୍ଭରେ ସଂଘ ସମ୍ପାଦକ ରୋଶନ ସ୍ୱାଗତ ଭାଷଣ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ସ୍ୱାଇଁ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ନଳବଣ୍ଟା ନରସିଂହ ନାଟ୍ୟ ସଂସଦ ପ୍ରଯୋଜିତ ପ୍ରହ୍ଲାଦ ନାଟକ ଦର୍ଶକଙ୍କ ମନୋରଞ୍ଜନ କରିଥିଲା। ପରିଶେଷରେ ଦେବେନ୍ଦ୍ର ପ୍ରସାଦ ଶର୍ମା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।